ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସରକାର କେତେ ଯୋଜନା କରି ଦାରିଦ୍ର୍ୟ ଦୂରୀକରଣ ପାଇଁ ଚେଷ୍ଟିତ ଥିବାବେଳେ ଜଣେ ଗରିବ ମା ନିଜ ପୁଅର ମୃତ୍ୟୁ ହେଲା ପରେ ଶୁଦ୍ଧିକ୍ରିୟା ହୋଇ ସମାଜରେ ମିଶିବା ପାଇଁ ନିଜ ପେଟ କଥା ଚିନ୍ତା ନକରି ଖାଉଟି କାର୍ଡକୁ ବନ୍ଧା ପକାଇ ଦେଇଛି। ଦାରିଦ୍ର୍ୟର ଓ ଆର୍ଥିକ ଅନଟନ ବୋଝେଇ ହୋଇ ଅସହାୟ ବୁଢ଼ା କେନ୍ଦ୍ର ସରକାରଙ୍କ ପେନସନ, ରାସନ ଓ ହରିଶ୍ଚନ୍ଦ୍ର ଯୋଜନାକୁ ତାଚ୍ଛଲ୍ୟ କରିଛି। ଯେଉଁଠି ସାଧାରଣ ଜୀବନ ବିପର୍ଯ୍ୟସ୍ତ, ସେଠି ଡିଜିଟାଲ ଇଣ୍ଡିଆ ଓ ଯୋଜନା ଯେ କେତେ ଫଳପ୍ରଦ ତାହା ଏଠି ବାରି ହୋଇପଡ଼ିଛି।
ସାର୍, ଏଇଟା ପ୍ରକୃତ ସତ କଥା ହେ। ଯେନ୍ ତାଙ୍କର ସମାଜ ବାଲେ ତାଙ୍କେ ପ୍ରତି ଇ ଯେ ଜେତ୍ କରବା ଲାଗି କିରା ବଡ଼ ଘିରଲା ଆରି କେନ୍ତା କରି ଆମେ ଛିମୁ ବୋଲିକରି ସବ ବି ବ୍ୟବଚ୍ଛେଦ ନେଇ କରି ତାପରେ ତମକେ ଭାତେ ମିଶାମୁ, ତମ ପେନ୍ ପୁନା ଛିମୁ କି ତମକେ ଇ ଛି ହେମୁ, ନେଲେ ତମେ ଅଲଗେ ବାସନ୍ଦ ରହିବ, ଆମର ସଙ୍ଗେ ଛିଆ ଲେତା ନି କି ଆମ ଘର ଜୁଏ ଛାଁ ବି ତମେ ନିଆ ନି କରବନି ବୋଲିକରି କହିଲାକେ ସେ ଆଜ୍ଞା ତାର ମା କାନ୍ଦି କାନ୍ଦି କାର୍ଡ଼କେ ନେଇକରି 6000 ଟଙ୍କାରେ ଦେଇଦେଲା ଯେ ସେମାନେ ବନ୍ଧା କରିଛନ୍। ଏବେ ରେସନ କାର୍ଡ଼ ବନ୍ଧା କଲା ପରେ ଭୋକେ ଶୋଷେ ତ ରହିବେ ନା ସାର୍। ଆପଣ ତ ଦେଖୁଛନ୍, ଛୋଟ ଛୋଟ ଛୁଆ ଦୁଇଟା ଅଛେ, ମା ଗୋଟେ ବିଧବାଟା, ଆର୍ ତାର ତଲେ ନି ଉପରେ ନି କେନ୍ ଆର୍ ପୁରୁଷ ପିଲା ନି ନା ତାର।
ଏମିତି ଏକ ହୃଦୟ ବିଦାର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡିରେ ଏବେ ବି ଯେଉଁଠି ଏବେ ବି ଆର୍ଥିକ ବିକାଶ ଅଭାବ ରହିଛି, ତାହା ଏଠି ପ୍ରମାଣ କରିଛି। ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ ରହୁଥିଲେ ସୁଭାଷ ଦରବାରଙ୍କ ପରିବାର। ପରିବାର କହିଲେ ଦରବାରଙ୍କ ମା, ଗୋଟିଏ ପୁଅ, ଗୋଟିଏ ଝିଅ ଓ ସେ ନିଜେ। ଗତ 17 ତାରିଖ ଦିନ ଦୁର୍ବାନ ଏକ ଦୁରାଗ୍ୟ ରୋଗରେ ସୁଭାଷଙ୍କ ମୃତ୍ୟୁ ଘଟିଥିଲା। ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କୁ ଘୃଣା କରି କେହି ସମାଜର ଲୋକ କିମ୍ବା ଜ୍ଞାତି କୁଟୁମ୍ବ ଆସିନଥିବା ବେଳେ କେତେକ ସମ୍ପର୍କୀୟ ତାଙ୍କ ଶବକୁ ସାଇକେଲ ଯୋଗେ ଶ୍ମଶାନକୁ ନେଇ ଶବ ସତ୍କାର କରିଥିଲେ। କିନ୍ତୁ ଏଠି କଥା ଶେଷ ହେଲା ନାହିଁ। ଶୁଦ୍ଧିକ୍ରିୟାରେ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। ସାମାଜିକ ନୀତି ଅନୁସାରେ ଲୋକ ଶୁଦ୍ଧିକ୍ରିୟା କରିବା ଓ ସମାଜରେ ସାମିଲ ପାଇଁ ଭୋଜିଭାତ ପାଇଁ ମା 6000 ଟଙ୍କାରେ ଅନ୍ତ୍ୟୋଦୟ ଭଳି ରାସନ କାର୍ଡକୁ ବନ୍ଧା କାର୍ଯ୍ୟ ତୁଲାଇଛି।
କାଁ କରବି ତ ବୁଆ, ମୋର୍ ପଇସା ପତ୍ର ଅଭାବ ହେଲା କେ ବୁଆ, ମୋକେ କୁଟୁମ୍ବ ଧରଲା କେ ରେସନ କାର୍ଡ କେ ମୁଇଁ ବନ୍ଧା କରିଦେଲି ଅଛି 6000 ଲାଗି। ମୁଇଁ କେନ୍ ଉପାୟ କରିକି ପିଲା ଛୁଆ ଦିରେ ମୁଇଁ ପୋଷି ବୋଲେ ମୁଇଁ କାର୍ଡ ବନ୍ଧା କରିଦେଲା, ମୁକେ ବୁଦ୍ଧି ବନା ହଜି ଯାଉଛି। ମୋର୍ ପୁଅ କେଁ ବଡ଼ ହେଲା ବୁଆ, ମରିଗଲା, କେଁ ଅସୁବିଧା ସେଟା ତ ମୁକେ ଘୃଣା କରୁଛନ୍ ନା ବାପା, ଆର୍ କେଁ କରବି ତାହେଲେ? ସମାଜ କେନ୍ତା କୁକୁର ପରା ମୁଇଁ ଅଲଗେ ଦେବି? ସମାଜ ମୁଇଁ ଘିଚି ଖାଇବି, ମୁଇଁ ଘାଟର ପେନ୍ ବୋଲିକରି ବୁଆ ମୁଇଁ କରୁଛେଁ। ଆର୍ ଏଇ କାର୍ଡକେ ବନ୍ଧା ସେ କମି ଖିଜିଛେ ବାପା, ସେ ନି ଯିପାରେ। ମୁଇଁ ଯେବକି ଯିବି ମା, ତୁଇ କାର୍ଡ ଚୁଡ଼ି ଫୋନ୍ ଦେ ମାଇଙ୍କର ଦି କର ମା, ତୁଇ ଯେନ୍ତା କରୁ ଘାଟର ପେନ୍ ଘିଚି କରି ଖା ବୋଲିକି ସେ ପିଲା କହୁଛେ ମୋକେ ଫୋନ୍ କରିଛେ। ଆମର କୁଟୁମ୍ବ ବାଟମ କହୁଛତ ନା ହୋ, ଦେ ଚଉଲ ଦେ, ଶାଗ ଦେ, ଆମେ ଜାତିର ପେନ୍ ଘିଚି କରି ଖାଇମୁ, ତୋର ପିଲାକେ ବୋର ଘିରଲା ବୋଲୁଛତ ନା ବୁଆ, ଆର୍ କ୍ୟା ବଟା ବଲବେ ତା ଯେନ୍ତା ହିରଲା ବାପା ହେଟା କହିବୁ ନା କାଜେ କାର୍ଡକେ ବନ୍ଧା କରିଛେ 6000 ବୋଲୁଛେ। ମୁଇଁ ଫେଣି ମୋର ଦେରନ୍ କେ ଦିଅର କେ ଦିଛେ, ସେମାନେ ବନ୍ଧା କରି ଆଣିଛ, ମୁଇଁ ଫେଣି ବନ୍ଧା କରି ନିନାଲା।
ଏବେ ଦୁଇ ନାତି ନାତୁଣୀକୁ ନେଇ କେମିତି ଚାଲିବ ବିଧବା ମାଙ୍କୁ ଚିନ୍ତା ଧରି ବସିଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଗ୍ରାମାଞ୍ଚଳରେ ସ୍ତରରେ କୌଣସି ଲୋକଙ୍କ ମୃତ୍ୟୁ ଘଟିଲେ ସରକାର ସୁବିଧା ଥିଲେ ମଧ୍ୟ ଲୋକେ ପାଇପାରୁନାହାନ୍ତି। ତେବେ ଏହି ଗରିବ ମାର ଆଖି ଲୁହରେ କେବେ ପଡୁଛି ପ୍ରଶାସନ ନଜରରେ? କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।